ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଗୁରୁବାର, ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଜିମ୍ରୁ। ମାନେ ଜିମ୍ ତ ଆମର ପଳେଇ ଯାଇଥିଲୁ, ସରିବାକୁ ହେଲାଣି, ଟିକେ ଟିକେ ଫାଙ୍କା ହେଲା ବୋଲି ଭ୍ଲଗ୍ କରୁଛି। ମଣ୍ଡି ସରିଲାଣି, ଦେଖିଲ, ରେଡ଼ି। ଆଉ ଅଇକା କ'ଣ ନୋଟିଫିକେସନ୍ ହେଇଥିଲା 9ଟାରେ ଲାଇନ୍ ଯିବ, 9ଟା 10 ହେଲାଣି, କାହିଁ ଯାଇନି। ଆଉ ମୋର ବି ସବୁ ସରିଲାଣି, ଆଉ ଖାଲି ଟ୍ରାଇସେପ୍ର ଅଛି ଗୋଟାଏ ସେଟ୍ ମାରିକି ଯିବା ଘରକୁ। ଆଉ ଦେଖିବା ଲାଇନ୍ କେତେବେଳେ ଯାଉଛି। ତ 9ଟାରୁ 2ଟା ନୋଟିଫିକେସନ୍ ହେଇଛି। ପରଦିନ ନା 3 ଦିନ ତଳେ ଯାଇଥିଲା 10ଟାରୁ 5:30, 9ଟାରୁ 11ଟା କହିକି। ଆଜି କେତେ କ'ଣ ଯାଉଛି ଦେଖିବା, ଘରକୁ ଚାଲ। ଆଉ ତ ଏକା ଘରକୁ ପଳେଇ ଆଇଲି। ଆଉ ଘରକୁ ମୁଁ ମାନେ ଆସୁ ଆସୁ ଭ୍ଲଗ୍ ଲାଗିଛି, ଦେଖ।
ଏଇଟା କ'ଣ ଛୋଟ ଚାମଚ?
ଯେଉଁମାନେ ଦେଖିନ ଏ ଭ୍ଲଗ୍ଟା ଆଗ ଦେଖ, ତାପରେ ଏଇଟା ଦେଖିବ। ଇଣ୍ଡକ୍ସନଟା ଖରାପ ହେଇଥିଲା, ସଜାଡ଼ିବାକୁ ଖୋଲା ହେଇଯାଇଛି ଇଣ୍ଡକ୍ସନ୍। ଏଇଟା ସୀତାରାମ ବଜାରରେ ଅଛି ଗୋଟା ଦୋକାନ, ଜାଣିଥିବ, ନହେଲେ ଆସିକି ସଜାଡ଼ିବ। ସଜାଡ଼ି ସାରିଲା ପରେ ଦେଖାଉଛି ହେଲା କି ନାହିଁ। ଆଉ ମାନେ ବହୁତ ପୁରୁଣା ବି, ମାନେ କ'ଣ 2-3 ବର୍ଷ ହେଇଯିବ ବୋଧେ ଇଣ୍ଡକ୍ସନଟା। ଆଉ ଦେଖିବା, ସଜଡ଼ା ହେଲା ପରେ ଦେଖାଉଛି। ପଇସା ପୁରା ମାନେ ଜମାରୁ 15 ମିନିଟ୍ ଭିତରେ ଦେଖିଲେ, ସାଙ୍ଗେ ସାଙ୍ଗେ ସଜାଡ଼ିକି ଦେଲେ। ମାନେ ମୁଁ ତ ଦେଲି, ଦେଇକି ପଳେଇବି, ପଛରେ ଆସିବି, ଲେଟ୍ ହେବ। ସାଙ୍ଗେ ସାଙ୍ଗେ କାମ ହେଇଗଲା। ତାର କ'ଣ ସୁଇଚ୍ ହେରିକା ଖରାପ ଥିଲା, ନୂଆ ସୁଇଚ୍ ପକେଇଲେ। ମାନେ ପୁରା ଘଣ୍ଟ କାକା ମିଣ୍ଟ ମେ କରିକେ ଦେଇଦିଆ। ଆଉ କ'ଣ ଦେଖେଇବି? ଆଉ ଏଠି ମ୍ୟାଗି କରି ଦେଖେଇବି, ହେଇ ତ ଗଲା। ମୁଁ କହୁଛି ମାନେ ମାନିବ। ଆଉ ଚାଲ ଘରକୁ ଚାଲ, ଦେଖାଉଛି। ଆଉ ବଇଛି ଏଠି ମାଙ୍କଡ଼କୁ ଜଗି, ମାନେ ମାଙ୍କଡ଼ ବି ହଇରାଣ ହେଇଯିବଣି। ମାନେ ତାର ଖାଇବା ଯୋଗାଡ଼ ଯାଇପାରିଲାନି। ମାନେ ଅଗା କେତେଟା, 8ଟା ବାଜି। ସିଏ ଏଇ ଦେଖ, ଏଇ ଆଗରେ ଦେଖାଉନଥିବ, କିନ୍ତୁ ମାନେ କଦଳୀ ଗଛ ଗୁଡ଼ା ଅଛି ଚାରି ପାଞ୍ଚଟା ଖଣ୍ଡେ, ତା ଭିତରେ ଲୁଚିକି ହଉଛି ହେଲା। ଆଉ ବସି ଖାଲି ବସିଲେ ତ ଜାଣିଥିବ, ଆଉ ଦୋକାନ ହବାର ଫାଇଦା। ଆଉ ହଉ, ମୁଁ ମାଙ୍କଡ଼କୁ ଜଗୁଛି, ତମେ କ'ଣ କର, ଯାଇକି ଇନଷ୍ଟା ଚଲାଅ। ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
Papa,
ଏଇଟା କ'ଣ ଲେଖା ହେଇଛି? ମାନେ ଆଜି କ'ଣ, ଆଜି ହେଇଗଲାଣି ଏଇଟା ଶୁକ୍ରବାର। ମୁଁ କାଲି ମାନେ ଗୁରୁବାର ଦିନ ଦିନରେ ଆଇଥିଲି ଏଇଟା ସଜାଡ଼ିବାକୁ। ଆଉ ଦିନ ଯାକ ଆଜି ଭ୍ଲଗ୍ କରିନାହିଁ। ଆଜି ହେଉଛି ଶୁକ୍ରବାର, ଆସିକି ରାତି ହେଲାଣି, ପୁଣି ଆଣିଛି ଏଇଟା ସଜାଡ଼ିବାକୁ। ମାନେ ଘରେ କାମ କରୁନଥିଲା, ପୁଣି ଏଠି ମଉସାଙ୍କ ପାଖରେ କାମ କରୁଛି ଏଇ ଦୋକାନଟା। ଆଉ କ'ଣ କହିବ, ପୁଣି ନେଇକି ଯାଉଛି। ମଉସା କହିଲେ ଆଉ କେଉଁ ମାନେ ଇଏ ପାୱାର ପଏଣ୍ଟରେ ପୂରେଇକି ଦେଖିବାକୁ, ଦେଖିବା, ଚେକ୍ କରିବା, ନହେଲେ ପୁଣି କାଲି ନେଇକି ଆସିବି ପୁଣି। ଆଉ ମାନେ ଆଜି ଶନିବାର, ଆଉ ସକାଳୁ କିଛି ଭ୍ଲଗ୍ କରିହେନି। ଆଉ କାଲି ତ ମାନେ କିଛି ଏକ୍ସାଇଟେଡ଼ ନାହିଁ ଦେଖିବାକୁ, କ'ଣ ଭ୍ଲଗ୍ କରିବି। ଆଉ ଆଜି ସକାଳୁ ଥିଲା ପ୍ରବଳ କାମ, ମାନେ ମୁଁ ଘରକୁ ବି ଯାଇନି ଏପର୍ଯ୍ୟନ୍ତ 9ଟାରୁ। ଆଉ ଆଜି ଗୋଟା ଥିଲା ବିୟର କେକ୍ର ଅର୍ଡ଼ର, ମାନେ ବିୟର ଗ୍ଲାସ୍ ସେପ୍ର, ଦେଖାଉଛି ରୁହ। ହେଲା, ଯିଏ ପିଇବ କମେଣ୍ଟ ସେକ୍ସନକୁ ପଳେଇ ଆସ। ଆଉ ମୁଁ ଏକା ଆର ଗୋଟା ଏକା ରିଲ୍ ମାନେ ଭିଡ଼ିଓ କରି। ଆଉ କ'ଣ କାମ ଅଛି? ଆଉ କିଛି ନାହିଁ, ଯିବା ସାଙ୍ଗମାନଙ୍କ ପାଖକୁ। ଆଉ ଚାଲ ଦେଖାଉଛି। ବିୟର କେକ୍ଟା ଦେଖେଇଦେଲି ଦିନରେ, ଅଇକା ଯାଉଛୁ ଡେଲିଭରି କରିବାକୁ। ଆଉ ଆଜି ପ୍ରେଜେଣ୍ଟ ପକେଇଛନ୍ତି ମିଷ୍ଟର ପେଲୁ। ପେଲୁ, ହାଏ କରିଦେ। ରେଡ଼ି। ହଉ ଚାଲ ଯିବା। ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
Papa,
ଏଇଟା କ'ଣ ଲେଖା ହେଇଛି? ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଇଗଲାଣି ରବିବାର। ମୁଁ ମାନେ ଆଜି ଭ୍ଲଗ୍ଟା ଅପଲୋଡ଼ କରିଦେବା କଥା, ଯେହେତୁ କଣ୍ଟେଣ୍ଟର ମାନେ ପୁରା ଅଭାବ, କିଛି ନାହିଁ ଦେଖିବା, ସେଥିପାଇଁ ଆଜି ବି ଭ୍ଲଗ୍ କରିଦେଉଛି। ଏକାଥରେ ସୋମବାରରେ 4 ଦିନର ଭ୍ଲଗ୍ ଅପଲୋଡ଼ କରିଦେବି। ଆଉ ଆଜି ଗୋଟା କେକ୍ର ଅର୍ଡ଼ର ଥିଲା ସକାଳୁ, କ'ଣ ଏଙ୍ଗେଜମେଣ୍ଟ କେକ୍ର ଫଟୋ ଦେଖାଉଛି ରୁହ। ହେଲା, ଦେଖିଲ। ଆଉ ମାନେ ଯିଏ ନେବେ କଷ୍ଟମର କହିଥିଲେ କେକ୍ଟା ସିଏ ନେଇଯିବେ କେତେଟା, 11:30, 12ଟା ବେଳକୁ। କିନ୍ତୁ ମୋ ଏକ୍ସପିରିଏନ୍ସରେ ମୁଁ କହୁଛି, କେହି ଏପର୍ଯ୍ୟନ୍ତ 12ଟାରେ ନେଇନାହାନ୍ତି। ମିନିମମ୍ 1:30, 2ଟା ପରେ ହିଁ ସମସ୍ତେ ନିଅନ୍ତି। ସେମାନେ ସିନା ଫାର୍ଷ୍ଟ ଟାଇମ୍ ଏଙ୍ଗେଜମେଣ୍ଟ କରୁଛନ୍ତି, କିନ୍ତୁ ମୁଁ ତ ବହୁତ ଥର କେକ୍ କରିଛି, ଏଙ୍ଗେଜମେଣ୍ଟ କେକ୍। ଆଉ ଅଇକା ବି ଟାଇମ୍ ହେଇଗଲାଣି 12ଟା, 12:30 ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ସେମିତି ମାନେ ଗୋଟା ଟାଇମ୍ ବଞ୍ଚେଇବାକୁ କହିଦେଇଥିଲେ, ସେଫ୍ ସାଇଡ଼୍ରେ ରହିବାକୁ, କିନ୍ତୁ ଅଇକା ତ ଆଉ ନେଇପାରିବେନି। ଯାହା ବି ହେଲେ ସେ 1:30 କି 2ଟା ହିଁ ବାଜିବ, ମାନେ ସବୁ ପୂଜାପୂଜି ସରିଲା ବେଳକୁ ସେ ଏଇଆ। ପଳେଇ ଆଇଲୁ ଭଲି ଫିଲ୍ଡ। ଭୁଆ ଆସିକି ପୁରା କେହି ଆସିନାହାନ୍ତି, ଖାଲି ପଞ୍ଚଲିଙ୍ଗେଶ୍ୱର ଆଉ ଭୁଆ। ଭୁଆ, ପାଣି ପକଉଛୁ? ରେଡ଼ି।
ଫିଲ୍ଡକୁ ଯେତେ ସଫା ରଖିଲେ ବହୁତ ସୁନ୍ଦର ଦେଖାଯିବ। ଆହୁରି ଯଦି ପିଲା ଆସିନାହାନ୍ତି, ପିଲା ସବୁ ଆଉଛନ୍ତି ଡକା ଡକି ହେଇକି।
ପିଲା ଆସିବେ ଆଉ 10-15 ଦିନ ଲାଗିବ, ତାପରେ ତ ପୁରା। ସମସ୍ତଙ୍କୁ ଶୁଭରାତ୍ରି। ଆଉ ମୋ ଆଖି ଦେଖୁଛ ନାଲି ପଡ଼ିଥିବ, ପିଆଜ କାଟିକି ସାଙ୍ଗେ ସାଙ୍ଗେ। ଆଉ ଭ୍ଲଗ୍ଟା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଯାଉଛି ଏଇଟା ଏଡିଟ୍ କରି ତାପରେ ଅପଲୋଡ଼ କରିବି। ଆଉ ସକାଳେ ତ ପଡ଼ିଯିବ ଆଉ 8:30 କି 9ଟା ବେଳକୁ। ହଉ,